Hello friends, welcome to Nature of Beauty, Apkhol Waterfall. ତ ଏଇ ବ୍ୟୁଟିଫୁଲ୍ ନଜାରାକେ ପାଖୁନୁ ଦେଖବାଲେ ଆପଣମାନକେ ଯାହାକେ ଆସବାଲେ ପଡ଼ବା। ଲେକିନ୍ ଆପଣମାନେ ଯାହାକେ ଆସିବେ କେନ୍ତା, ରାସ୍ତା କେନ୍ଟା, ସେଟା ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓରେ ବତାମି। ତ ଭିଡ଼ିଓକେ ସ୍କିପ୍ ନା କରବେ ଆର୍ ଲାଷ୍ଟ ତକ୍ ଜରୁର ଦେଖବେ, ନା ତ ହୁଏତ ଆପଣମାନେ ରାସ୍ତା ଭୁଲି ବି ଯାଇ ପାରନ୍, ଆର୍ ଭୁଲଲେ ମୋର ଦୋଷ ନା। ବରଗଡ଼ରୁ ଭଟଲି ଗଲା ବେଲେ ରାଇଟ୍ ସାଇଡ଼୍ ଆଡ଼େ ପଡ଼୍ସି ଗୋପାଳପୁର ଗାଁ, ଆଉ ଆମକେ ଯିବାର ଅଛେ ସେଇ ରାଇଟ୍ ସାଇଡ଼୍ ଆଡ଼େ। ଆଉ ଯଦି ଆପଣ ଭଟଲି ଉମାମନ ରାସ୍ତା ଆଡ଼େ ହଉଛନ୍, ତାହେଲେ ଲେଫ୍ଟ ସାଇଡ଼୍ କାଟବେ। ତ ଇହାଦେ ଯେ ରାସ୍ତାଟା ଅଛେ ଅଙ୍କା ବଙ୍କା, ଅଙ୍କା ବଙ୍କା। ଆରେ କ୍ୟାମେରା ଅଙ୍କା ବଙ୍କା କରବା ନା ନ, ରାସ୍ତା ଅଛେ ଅଙ୍କା ବଙ୍କା।
ଗୋପାଳପୁର ରାସ୍ତା ଦେଇକରି ଆସଲା ପରେ ଏନୁଲେ ଡବଲ ରାସ୍ତା ଯାଇଛେ। ଏନୁଲେ ଆମକେ ଲେଫ୍ଟ ସାଇଡ୍ କାଟବାର ଅଛି, ଛୋଟ ରେଲ ଲାଇନଟେ ଅଛେ, ଏଇଟା ପାର କର୍ମା। ତାରନୁ ଟିକେ ଆଗକେ ଆଲା ପରେ ଫେର୍ ଥରେ ଲେଫ୍ଟ ସାଇଡ୍ କାଟବାର ଅଛେ। ଯଦି ଆପଣ ବରଗଡ଼ ରାସ୍ତା ଦେଇକରି ଆପଖୋଲ ଆବଲେ ଚାହୁଁଛନ୍, ତାହେଲେ 35ରୁ 40 କିଲୋମିଟର ଭିତରେ ପଡ଼ବା। ଆଉ ଯଦି ଅଲଗା କେନ ରହୁଛନ୍, ତାହେଲେ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିଦେବେ, ସବୁ ବହୁତ ରାସ୍ତା ଅଛେ ଆପଖୋଲକେ ଆବାର୍ ଲାଗି ମିଳିଯିବା। ଇନୁ ଆଉ ଗୋଟେ ଡବଲ ରାସ୍ତା ପଡ଼ଲା, ଆଉ ଇନୁ ଆମକେ ରାଇଟ୍ ସାଇଡ୍ କାଟବାର ଅଛେ। ତ ଟିକେ ଆଗକେ ଆଲା ପରେ ଫେର୍ ଥରେ ଇନୁ ଡବଲ ରାସ୍ତା ଯାଇଛେ, ଏନୁଲେ ବି ଆମକେ ଲେଫ୍ଟ ସାଇଡ୍ କାଟବାର ଅଛେ। ତ ଦେଖିପାରୁଥିବେ ଇନୁ ବ୍ରିଜଟେ ପଡ଼ଲା, ଆଉ ଏନୁଲେ ଆମକେ ସିଧା ପିଚୁ ରାସ୍ତାରେ ଯିବାର ଅଛେ, କେନେ ଆଡ଼େ ମୁଡ଼ବାର ନାନ। ତାରପରେ ଇନୁ ଗୋଟେ ଗାଁଟେ ପଡ଼ବା, ଗାଁର ନାଁ ହଉଛେ ଖଜୁରିଆ। ଆର୍ ମତେ ଯାହା ଲାଗୁଛେ ଇ ଗାଁଟା ଇନୁ ଲାଷ୍ଟ ଗାଁ, ଆଉ ଇନୁ ଆପଖୋଲ ରାସ୍ତା ଲେଫ୍ଟ ସାଇଡ୍ ଆଡ଼େ ଯାଇଛେ।
ପରେ ଏଇଟା ଦେଖିପାରୁଥିବେ ରାସ୍ତାଟା, ଏଇଟା ଆପଖୋଲ ଯିବା। ଆଉ ଏଇ ରାସ୍ତାଟା ଏମିତି ଅଛି, ଯଦି ଆପଣ ଗାଡ଼ି ଗୁଡ଼ାରେ ହଉଛନ୍ତି ତ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ଫଏଲ୍ ତେଲ ତୁଲା ସବୁ ଜିନିଷ ଟିପ୍ ଟପ୍ କରିଦେଇଥନ୍, କାଁଲେ ତାର ପରେ ଗାଡ଼ି ଯେନ୍ ଯିବା କିନି ଖେଟାରା ହେଇଯିବା। ତ ଚାଲୁନ୍ ଯିମା ଇହାଦେ ଆପଖୋଲ ଇଆଡ଼ୁ ରାସ୍ତା। ତ ଏଇଟା ହଉଛେ ରାସ୍ତା ଆପଖୋଲ ଯିବାର୍ ଲାଗି। ଆଉ ପାଏନ୍ ଦେଖିପାରୁଥିବେ ଇନ ଜାମ୍ ହେଇଯାଇଛେ, ଆର୍ ଇନ ବାନ୍ଧି ବି ଦେଇଛନ୍ ପାଏନ୍କେ, ସେଥିର୍ଲାଗି ଇଏ ଗାଢ଼ା, ସେଥିର୍ଲାଗି ଗାଡ଼ି ମନକେ ଯିବାର୍ ଲାଗି ଅସୁବିଧା ଅଛି। ମେନଲି ସ୍କୁଟି ମନକେ ଆବାର୍ ଲାଗି ବହୁତ ଅସୁବିଧା। ଆମେ ସ୍କୁଟି ଆନିକରି ଆସିଛୁ, ଫେର୍ ବି ଆବା ଏନ ସ୍କୁଟି, ଆମର ସ୍କୁଟିଟା ଆବା ଆନମା ଏନକେ। ଆର୍ ଦେଖୁଁ ଆଗକେ କେନ୍ତେ ରାସ୍ତା ମାନେ ଅଛେ ଯେ। ଚାଲୁନ୍।
ଦେଖିପାରୁଥିବେ ଇନୁ ପାହାଡ଼ ଦିଶଲାନ, ଆଉ ଇନୁଲେ ଫେର୍ ଥରେ ଲେଫ୍ଟ ସାଇଡ୍ କାଟବାର ଅଛେ, ରାସ୍ତାଟା ଯାଇଛେ। ଆଉ ଲେଫ୍ଟ ସାଇଡ୍ କାଟିକରି ଆଲା ପରେ ବାଟେ ୟୁଟର୍ନଟେ ମିଲବା, ଆଉ ୟୁଟର୍ନ ଦେଇକରି ଆଲା ପରେ ଆପଣ ଇ ରାସ୍ତାକେ ପହଞ୍ଚି ଆସିବେ। ଆଉ ଇନ ଦେଖିପାରୁଥିବେ ରାସ୍ତାଟା ଡବଲ ଟାଇପ୍ର ରାସ୍ତା ଅଛେ, ଇନ ଗାଡ଼ି ମଟର ବି ଯାଉଛେ, ଟେମ୍ପୁ ଟୁମ୍ପା ବି ଇନ ଯାଉଥିଲା। ଇ ତକ୍ ତ ରାସ୍ତା ଠିକ୍ ଠାକ୍ ଅଛେ, ଗାଡ଼ି ମଟର ଯିବା ଲାୟକ। ଆଗକେ ଦେଖୁଁ କେନ୍ତା ବାହାରବା ଯେ।
ଲାଷ୍ଟ ପଏଣ୍ଟ, ଆଉ ଇନୁଲେ ଦୁଇଟା ରାସ୍ତା ଭାଗ ହେଇଛେ। ଇନୁଲେ ଆମକେ ରାଇଟ୍ କେ ଯିବାର ଅଛେ ଆପଖୋଲ ଯିବାର ଲାଗି। ଆଉ ଇ ରାସ୍ତାଟା ଯେନ୍ଟା ମ୍ୟାପ୍ରେ ତ ନଲେଜ କହୁଛେ କି କେନ୍କେ ଯିବା ନାନୁ, ଆମେ ଆପଖୋଲ ଯିମା, ଯେହେତୁ ଆମେ ରାଇଟ୍ ସାଇଡ୍ ଆଡ଼େ ଯିମା।
ସୋ ଫ୍ରେଣ୍ଡସ୍, ଆମେ ଇହାଦେ ଜଙ୍ଗଲ ଭିତରକେ ଆସିଲାନ ଆଉ ଆପଖୋଲ ୱାଟରଫଲ୍ ପାସ୍କେ ପାସ୍କେ ଆସିଲାନ। ଆଉ ଯେତେ ଭିତରକେ ଆସତେ ଯିବ ଜଙ୍ଗଲର, ହେତେ ରାସ୍ତା ଟିକେ ଖରାପ ଅଛେ, ପଥର ମାନେ ଇନ ବହୁତଟେ ଅଛେ। ଗାଡ଼ି ଯିବାର୍ ଲାଗି, ସ୍କୁଟି ଯିବାର୍ ଲାଗି ଟିକେ ଜହ ଅସୁବିଧା ହଉଛେ, ବାଇକ୍ ଠିକ୍ ଠାକ୍ ହିସାବେ ପଲେଇ ଯିବା। ଆର୍ ଏଇ ଭିତରକେ ଆଲା ପରେ ଏନ୍ତା ଲାଗୁଛେ ସୁନସାନ ଅଛେ ଯେ ଆମେ ମାନେ ହେଇଯାଉଛୁଁ, ପୁରା ଖାଲି ଲାଗୁଛେ। ହେଥିର୍ଲାଗି ଆପଖୋଲ ଯଦି ଆସବେ ବେଲେ ଗାଡ଼ି ଭଲଟା ଧରିକରି ଆଇବେ, ଯେନ୍ଟାକି ଚକା ଚୁକି ମେନଲି ଚକା ଭଲ୍ ଥିବାର କଥା, ନା ତ ଇନ ଏନ୍ତେ ପଥର ମାନେ ଅଛେ ଯେ ପେଚିଂ ଫେଚିଂ ବି ହେଇଯିବାର ଚାନ୍ସ ଅଛେ, ଖରାପ ବାହାରଲା ଚକା ବେଲେ। ଇହାଦେ ଜଙ୍ଗଲ ଏତେ ଭୟଙ୍କର ଦିଶେ ବେଲେ ବର୍ଷା ମାସେ କେନ୍ତେ ଭୟଙ୍କର ଦିଶୁଥିବା ଭାବି ପକାବେ। ଆର୍ ରାସ୍ତା ବି ବର୍ଷା ମାସେ ବହୁତ ଡେଞ୍ଜର ଥିବା, ଆସବାର ଲାୟକ ନା ଥିବା।
ତ ଦେଖିପାରୁଥିବେ ରାସ୍ତାଟା କେନ୍ତେ ଭୟଙ୍କର ଅଛେ। ବାଇକ୍ ଲାଗି ଟିକେ ଠିକ୍ ଅଛେ, ଲେକିନ୍ ସ୍କୁଟି ଲାଗି ବିଲକୁଲ ଠିକ୍ ନାଇନ। ଠେଲା ଗାଡ଼ି ବନେଇ କରି ଆନବାର୍ ପଡୁଛେ। ଆର୍ ଇନ ଷ୍ଟାର୍ଟରେ ବି ନେଇ ହେଇତା, ଲେକିନ୍ ଆମେ ପେଟ୍ରୋଲ ବଞ୍ଚଉଛୁ। ଇଏ ବହୁତ ଭୟଙ୍କର ରାସ୍ତା ଏଇଟା। ତ ଫାଇନାଲି ଆପଣମାନେ ଏଇ ଜାଗାକେ ପହଞ୍ଚି ଆସିଲେନ, ତାହେଲେ ଚାଲୁନ୍ ଯେନୁ ମଜା ନେମା, ଏନୁ ଆନନ୍ଦ ନେମା। ଚାଲ ଭିଡ଼ିଓକେ ଶୁରୁ କର୍ମା। ଆଉ ଏଇଟା ହଉଛେ ପାର୍କିଂ ପ୍ଲେସ୍, ଯେନ୍ଟାକି ବହୁତ ଗାଡ଼ି ମାନେ ରଖା ହେଇଛେ ପାର୍କ କରବାର୍ ଲାଗି। ଆଉ ଏଟା ଦେଖିପାରୁଥିବେ ଛୋଟ ନଦୀଟେ ଯେ ଏଟା ଯାଇଛେ ପାଏନ୍, ଆର୍ ଇନୁ ଆପଖୋଲ ଅଛି, ଆପଖୋଲର ଆବାଜ ଶୁଭା ଦଉଛେ, ପାଏନ୍ର ଆବାଜ। ଇହାଦେ ଆମେ ଆମର ଆପଖୋଲଟା ଦେଖିପାରମା ଭଲସେ, ନଜାରାଟା ଆପଣମାନଙ୍କୁ ବି ଦେଖାମୁ। ଚାଲୁନ୍।
ଏଇଟା କହୁସନ୍ ସାନ ଆପଖୋଲ। ଆର୍ ଇନୁ ଯେନ୍ ପାଏନ୍ ନୁ ପିଟି କରି ପବନ କରି ଦିହେଁ ଯେନ୍ ବାଜୁଛେ ୟାର, ଏନ୍ତେ ଲାଗୁଛେ କି ଏତେ ଦୂର ଥକି କରି ଆଇଲା ପରେ ସବୁ ଥକାନ ମିଟିଗଲା। ବହୁତ ଭଲ ଲାଗୁଛେ ୟାର। ପାଏନ୍ର ଇନ ଏତେ ଜୋର ସାଉଣ୍ଡ ଆସୁଛେ, ଇନ କଥା ଲାଗଲେ ବି ଶୁନା ନାଇଁ ଦେବା। ଆଉ ଇନ ଦେଖିପାରୁଥିବେ, ପିକନିକ୍ କରବାର୍ ଲାଗି ବହୁତ ଭଲ ସୁବିଧା ଅଛେ। ଅଧା ଲୋକ ଇନ ପିକନିକ୍ ବି ଆସିଛନ୍ ଆଜକା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଇନ ଗୋଟେ ପ୍ରଫିଟ୍ ଏଟା ଅଛି, ଇନୁ ସାମାନ ଆପଣମାନକେ ବେଶୀ ଦୂର ନେବା ନା ପଡ଼େ, ଗାଡ଼ି ପାଖେ ରଖଲ, ପିକନିକ୍ ଆରାମସେ ଇନ କରିପାରବ। ଆଉ ପାଏନ୍ ବି ଦେଖିପାରୁଥିବେ, ପାଏନ୍ ବି ପିଇବାର୍ ଲାୟକ ପାଏନ୍। ଆମେ ତ ପିଇଦେନି ପାଏନ୍, ଭଲ ଲାଗଲା, ମିଠା ପାଏନ୍ ଆଉ ସାଫ୍ ପାଏନ୍, ପୁରା ପଥରିଆ ପାଏନ୍, ବହୁତ ପୁରା ଶୁଦ୍ଧ ଅଛେ ପୁରା। ଦେଖିପାରୁଥିବେ, ପାଏନ୍ ପୁରା କାଁଚ ବାଗିର ଦିଶୁଛେ। ଜୁମ୍ କଲା ପରେ ଦେଖିପାରୁଥିବେ ପାଏନ୍ କେନ୍ତେ ହିସାବେ ଇନ ଝରୁଛେ ଯେ। ଆଉ ଗୋଟା ୟାର ଯେତେ ଦେଖିଲେ ମନ ନା ଭରେ। ଇନକେ ଆଲା ପରେ ଆପଣମାନେ ନେଚର ମଜା ପାଇପାରବେ, ଦେଖିପାରବେ, ନେଚର କି ଜାଣିପାରବେ କେତେ ଭଲ ଲାଗୁଛେ ଦେଖବାର୍ ଲାଗି ଇନୁ। ଇହାଦେ ତ ପିକନିକ୍ ଟାଇମ୍ ହେଲାନ, ବହୁତ ଲୋକ ଯାହାକି ପିକନିକ୍ କରବାର୍ ଲାଗି ଆବେ। ଲେକିନ୍ ବର୍ଷା ମାସେ ଭାବି ପାରୁଥିବେ ଇନୁ କେନ୍ତେ ଭୟଙ୍କର ଦିଶୁଥିବା ପାଏନ୍ଟା, କେନ୍ତେ ହିସାବେ ପାଏନ୍ ଝରୁଥିବା, ଡେଞ୍ଜରସ୍ ସେ ଟାଇମ୍ରେ। ସୋ ଫ୍ରେଣ୍ଡସ୍, ଇଟା ତ ଥିଲା ସାନ ଆପଖୋଲ। ଆମେ ବଡ଼ ଆପଖୋଲ ଦେଖମା ଭିଡ଼ିଓର ପାର୍ଟ 2ରେ, ଭିତରେ ପାର୍ଟ 2 ବି ଆଇବା। ତ ତବ ତକ ଲାଗି ବାଏ, ଭଲସେ ରହ।